ମେଣ୍ଢାଖାଇସେତୁର କାର୍ଯ୍ୟ ବିଳମ୍ବିତ ଯୋଗୁଁ ଆନ୍ଦୋଳନ ପାଇଁ ମେଳି। କୁମ୍ଭକର୍ଣ୍ଣ ନିଦ୍ରାରେ ଆରଡ଼ି ବିଭାଗ। କେବେ ନିର୍ମାଣ ହେବ ମେଣ୍ଢାଖାଇ ସେତୁ? ଅଞ୍ଚଳବାସୀଙ୍କ ସେବା ପାଇଁ ସମାଜସେବୀ ବିଶେଶ୍ୱର ସ୍ୱାଇଁ ପ୍ରଶାସନକୁ କଡ଼ା ଚେତାବନୀ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଯୋଜନାର କେତେ ସଫଳ ହେଉଛି ସେ ସବୁକୁ କାହାରି ନଜର ନାହିଁ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟାଙ୍ଗୀ ସାଲେପୁରକୁ ଯୋଡୁଥିବା ମେଣ୍ଢାଖାଇ ସେତୁ ଓ ରାସ୍ତାର ନିର୍ମାଣ କାର୍ଯ୍ୟ କେବଳ ଫଳକରେ ସୀମିତ ହୋଇ ରହିଯାଇଛି। ଟାଙ୍ଗୀ ସାଲେପୁର ଜୀବନରେଖା କୁହାଯାଉଥିବା ମେଣ୍ଢାଖାଇ ସେତୁ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନେ ଏହି ସେତୁ ଉପରେ 5ରୁ 6 ଫୁଟର ପାଣି ଚାଲେ। ସ୍ଥାନୀୟ ଲୋକେ ଜୀବନକୁ ପାଣି ଛଡ଼େଇ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏହି ସେତୁ ଉପରେ ନିର୍ଭର କରନ୍ତି। ଆଗକୁ ବର୍ଷା ଦିନ ଆସୁଛି, ହେଲେ ପୂର୍ତ୍ତ ବିଭାଗ ଶୋଇଛି ନିଘୋଡ଼ ନିଦ୍ରାରେ। ପୂର୍ତ୍ତ ବିଭାଗ ଠିକା ସଂସ୍ଥାକୁ କାମ ଦେଇ ଚୁପ୍ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁଙ୍କ ସହ ସ୍ଥାନୀୟ ଲୋକେ ଏହି ସେତୁର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଦେଖାଯାଉ କେବେ ପୂର୍ତ୍ତ ବିଭାଗ ଠିକା ସଂସ୍ଥା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖୁବ୍ ଶୀଘ୍ର ସେତୁ କାର୍ଯ୍ୟ ଆରମ୍ଭ କଲେ ସାଧାରଣ ଲୋକଙ୍କ ଦୈନନ୍ଦିନର ଦୁଃଖ ଦୂର ହୋଇପାରନ୍ତା। ଯଦି ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଶ୍ରୀଯୁକ୍ତ ସ୍ୱାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ବାବୁଲା ଦଳେଇ, ଭଟିମୁଣ୍ଡା ଆମ ଘର, ଭଟିମୁଣ୍ଡା ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ମେଣ୍ଢାଖାଇ ସେତୁ ବିଷୟରେ କ'ଣ କହିବେ? ଏଇ ଯେ ବର୍ତ୍ତମାନ ଅଧା ପନ୍ତରିଆ ପଡ଼ିଛି।
7 ବର୍ଷ ହେଲା ସେ ଆମେ ପାଣିରେ ଯିବା ଆସିବା କରୁ। ଛୁଆମାନେ, କଲେଜ ପିଲା ଯାଇପାରୁନାହାନ୍ତି, ବର୍ଷା ଟାଇମ୍ରେ ବନ୍ଦ ରହୁଛନ୍ତି। ଏଠି ବର୍ଷା ଟାଇମ୍ରେ ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି। ସେ 20 ଟଙ୍କା ଲେଖା ନେଲେ ସେପଟକୁ ଆମେ ପାରି ହେଇକିରି ଯିବୁ। ଏହିପରି ସରକାର ତିନି ତିନିଟା ଫଳକ, କୁନିଆ ବେହେରା, ପ୍ରଶାନ୍ତ ବେହେରା, ତା ସାଙ୍ଗରେ ଯେଉଁ ଚନ୍ଦ୍ର ସାରଥୀ, ଏମିତିକିରି ସବୁ ଫଳକ ମାରିଛନ୍ତି, କିଛି ଏଠି ପାରୁନାହାନ୍ତି। ବର୍ଷା ଟାଇମ୍ରେ ଆମେ ହଇରାଣ ଏ ବାଟେ ହେଉଛୁ।
ମୋର ନାଁ ମିର୍ଜା ୟୁନୁସ ବେଗ।
ହେଲେ ଯେଉଁ ମେଣ୍ଢାଖାଇ ପୋଲ ବର୍ତ୍ତମାନ ଦୀର୍ଘ ଦିନର ସମସ୍ୟା ଅଞ୍ଚଳବାସୀଙ୍କର, କାମ ବନ୍ଦ ହେଇକି ପଡ଼ିକି ଲୋକ ଅସୁବିଧା ଭୋଗୁଛନ୍ତି, କ'ଣ କହିବେ ସେ ବିଷୟରେ?
ୟା ପାଇଁ ଅବହେଳା ହେଉଛି ସରକାର। ଯେଉଁ ସରକାର ପୂର୍ତ୍ତ ବିଭାଗକୁ ଦେଲେ ଟେଣ୍ଡର, ସେମାନେ କାହିଁକି କାମ କରୁନାହାନ୍ତି? ତା ଭିତରେ ଭିତିରି ରହସ୍ୟ କ'ଣ ରହିଲା, ଯେଉଁଦ୍ୱାରା କି ସେ ପୂର୍ତ୍ତ ବିଭାଗ ଯାହାକୁ କାମ ଦେଇଛି ସେ କାମ କରିପାରୁନି? ତାକୁ କ'ଣ ଏଇଠି କୌଣସି ପବ୍ଲିକ ଲୋକ ଅଟକାଉଛନ୍ତି ନା ଚାନ୍ଦା ମାଗୁଛନ୍ତି ନା ବଟି ମାଗୁଛନ୍ତି ନା ଥାନାବାଲା ହଇରାଣ, ପ୍ରଶାସନ ତେଣୁ ତାଙ୍କର ଭିତିରି କଥା କ'ଣ ରହିଲା ଯେ ସେ କାମଟାକୁ ତୁଲଉନାହାନ୍ତି?
ଆପଣ ଏବେ ଦାବି କ'ଣ ରଖୁଛନ୍ତି ମଉସା? ଏବେ ଦାବି କ'ଣ ରଖୁଛ?
ଯଦି ନ ତୁଲଉଛନ୍ତି, ତାହେଲେ ସରକାର ଯେଉଁ ଦେଇଥିଲେ ପୂର୍ତ୍ତ ବିଭାଗକୁ ଦାୟିତ୍ୱ, ତାଙ୍କର ଅଧିକାରୀମାନେ ତାକୁ ଚାର୍ଜ କରି ତାକୁ ଅନ୍ୟ ଲୋକକୁ ଚେଞ୍ଜ କରନ୍ତୁ, ଯେମିତି କାମଟା ହଉ, ଲୋକମାନେ ଉପକୃତ ହୁଅନ୍ତୁ। ଇଏ ଲୋକମାନଙ୍କୁ ହଇରାଣ କରିବା, ଆଙ୍କ ଭିତରେ ଭିତିରି କଥା କ'ଣ ବାକି ରହିଥିବ, ତେଣୁ କାମ ହେଇପାରୁନି, ଆମେ ପବ୍ଲିକ ହନ୍ତସନ୍ତ ହେଉଛୁ।
ତ ଏବେ ଦାବି କ'ଣ ରଖିବେ?
ତେଣୁ ଆମେ ଦାବି ରଖିଛୁ ଏଇଆ, ଯଦି କାମ ନ ହେବ ଆମେ ନ୍ୟାସନାଲ୍ ହାଇୱେ କଟକ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରିବୁ।
ଆପଣମାନେ ସବୁ ଅବଗତ ଅଛନ୍ତି, ଏ ଅଞ୍ଚଳର ଯେଉଁ ଅଞ୍ଚଳ ନେଇ ଦେଇ ଏ ରାସ୍ତାଟି ଯାଇଛି, ଏ ସେତୁଟି ନିର୍ମାଣ ହେବାକୁ ଅଧା ପନ୍ତରିଆ ପଡ଼ି ରହିଛି। ଏହା 3 ବର୍ଷ ହେଲା କାମ ଚାଲୁଛି ଯେ ଚାଲୁଛି, ତା'ର 5% କାମ ଆପଣ ସାମ୍ବାଦିକମାନେ ଭାଇମାନେ ଦେଖୁଥିବେ। ଏ ରାସ୍ତା ଆମର 16 ନମ୍ବର ଜାତୀୟ ରାଜପଥରୁ କନେକ୍ଟ କରୁଛି କଟକ ଚାନ୍ଦବାଲି ରୋଡ଼କୁ। ଏହା ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭାତହାଣ୍ଡି। ଏହା ଉପରେ ଯେଉଁ ସେତୁ ନିର୍ମାଣ କରିବାକୁ ମେଣ୍ଢାଖାଇ ଜୋର ଉପରେ ଯେତେ ପ୍ରକାର ଦାବି ହେଇଥିଲେ ବି ଏହା ଠିକା ସଂସ୍ଥାକୁ କୌଣସି ଇଏରେ ଫରକ ପଡ଼ୁନାହିଁ। ସେ ସେମିତି ନିଗଡ଼ ନିଦରେ ଶୋଇଛନ୍ତି। ପୋଲ ନିର୍ମାଣ କାର୍ଯ୍ୟ ସେ ଠିକା ସଂସ୍ଥାକୁ ଆପଣଙ୍କ ମାଧ୍ୟମରେ ମୁଁ ଚ୍ୟାଲେଞ୍ଜ ଦେଇଗଲି, ଯଦି 5 ଦିନ ଭିତରେ କାମ ଆରମ୍ଭ ନ କରେ ମୁଁ ଆପଣ
ଏଇ ଜରିପଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ ଚତୁର୍ଭୁଜ ସ୍ୱାଇଁ। ଏଇ ଜରିପଡ଼ା ପଞ୍ଚାୟତର ଏଇ ହେଉଛି ଟାଙ୍ଗୀ ଭଟିମୁଣ୍ଡା ଟିକେରା ବ୍ରିଜ୍। ଏ ବ୍ରିଜ୍ର ଆଜକୁ 3 ବର୍ଷ ହେଲା ଶୁଭ ଦିଆହେଲା ବି ଆର ପୂର୍ତ୍ତ ବିଭାଗର କୌଣସି ତଦାରଖ ନାହିଁ କି ବ୍ରିଜ୍ର କୌଣସି କାର୍ଯ୍ୟ ହୋଇପାରୁନି। ଲୋକଙ୍କର ଏଠି ଭଟିମୁଣ୍ଡା, ନପଙ୍ଗ, ଜରିପଡ଼ା, ରାମେଶ୍ୱର, ଗୋପୀନାଥପୁର, ଆରାରି, ଟାଙ୍ଗୀ, ପାଗା, ନଗେଇ ସାଲେପୁର ପର୍ଯ୍ୟନ୍ତ ଯାତାୟାତ ରାସ୍ତା ଏ ଗୋଟିଏ। ବର୍ଷା ଦିନେ ପାଣି 5 ଫୁଟ 6 ଫୁଟ ହୋଇଯାଏ, ଯାତାୟାତ ହେଇପାରେନି। ଏଠି ଆଗରେ ଡାକ୍ତରଖାନା ଅଛି, ଡ୍ରିମ୍ସ କଲେଜ ଅଛି, ଟେଟ୍ରା କଲେଜ ଅଛି। ଲୋକମାନଙ୍କର ଯାତାୟାତ ବହୁତ ଅସୁବିଧା ହେଉଥାଏ।
ଏଠି ଯାଇପାରନ୍ତିନି ବି। ଅବହେଳା ହେଉଛି, କିଛି ଲୋକ ଜନସଂଖ୍ୟା ରହୁଛି, କିଛି ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ବି ଅବହେଳା ରହୁଛି। ଯେହେତୁ ଆଜି ବ୍ରିଜ୍ ହେଇପାରୁନି। ବହୁତ ଶୀଘ୍ର ହେଇପାରିବାକୁ ଆମେ ଯେତେ ଚେଷ୍ଟା କଲେ ବି ଏ ବ୍ରିଜ୍ର କିଛି କାର୍ଯ୍ୟକାରୀ ହେଇପାରୁନି। ଯେଉଁ
କଟକ ଜିଲ୍ଲା ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।